ଦେଖ।
ମତେ ଗୋଟେ ଦିଅ, ମୁଇଁ ପଚରାମି। ଖାଲି ମତେ ଖାଲି ଜଣେ ଲୋକେ ଗେଞ୍ଜୁଛନ୍। ମୁଇଁ ପିଲାକୁ ଆଗ ପଚରାମି।
ହଁ, ପିଲା କାହାକୁ ପଚାର।
ମାଁ କହେଲା ପୁଅକେ ପ୍ରିତି କର ତୋର ଭାଇବକେ। ଏଇଟା କଣ ଲେଖା ଅଛି?
ଦେଢ଼ ଶ୍ୱଶୁର।
ହଁ, ଡେଢ ଶଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି।
ହଁ।
ଚିତ୍ର।
ଏଇଟା ତ ଏତ୍କି ନା। ଏଇଟା ଲେଖିଛନ୍ ଆମର ହଁ।
ସଖା। ମାଁ କହେଲା ପୁଅକେ ପ୍ରିତି କର ତୋର ଭାଇବକେ।
ଦେଢ଼ ଶ୍ୱଶୁର।
ଡେଢ ଶଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି।
ମରଣ ଗତି।
ଏଇଟା ବୁଝାଇ କହିବ ଗୋ ମାଇ, ତମେ କହିବ, ତମେ ଆଗେ କହ, ତମେ କହ, ତାପରେ ସେ ଚିଠିଟା ମୁଇଁ କହିମି ନାଇଁ କେ ସଖା।
ତୁମେ କହିବ ଝଟତି। ହଁ, ତୁମେ ଚିଠି କହ, ତାର ଉତ୍ତର ଝଟତି। ଆରେ ମୋର କାଇଲି ପୁଇଁ ଦେଖିବାକୁ ତୋର ଚଳନ ନାହିଁ ରେ। ଖଟେ କରୁଛୁ ତୁଇ ଖଟେ ତିନିଟା ଖଟ ପଲଙ୍କ ଛିଡ଼େଇ ଦେଲାନି।
କିଏ ଭାଇବ ସାଙ୍ଗେ ପ୍ରୀତି କରିଥିଲେ ସଖା?
କେ ଜାନେ ବୁଆ।
ମାଇ ଗୋ, କିଏ ଭାଇବ ସାଙ୍ଗେ ପ୍ରୀତି କରିଥିଲେ ଯେ କହ ଟିକେ।
ମା କହେଲା ପୁଅ କି
ପୁଅ
ହଁ, ଭାଇବ କି
ପ୍ରୀତି କର ତୋର ଭାଇବକେ, ଡେଢ ଶ୍ୱଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି।
ପ୍ରୀତି ମରଣ ଗତି।
ଇ କଥା ତମେ ବୁଝାଇ କରି କହ, ତାପରେ ଆମେ ଆଗକେ କହମୁ।
ଆମ ବାବୁ କି ଯା।
କିଏ ଭାଇବ ସଙ୍ଗେ ପିରତି କରିଥିଲେ?
କେ କଲା ଗୋ?
ହଁ, ଇ କଥା ବୁଝିକରି କହ ଗୋ ମାଇ।
କେନ୍ତା
ଆରେ ସାନେଟା ଦିଅ ଯେ ବାବୁ କେ।
ମାଇ ଗୋ, ଭାଇବ ସାଙ୍ଗେ କିଏ ପ୍ରୀତି କରିଥିଲେ ଯେ ସେ କଥା ଟିକେ କହ ଗୋ ଧନ, ଜାଣିଲେ କହିବ।
ଜାଣିଲେ ତ କହିବି ଗୋ ପିଲା। ଏକା ପାରେ ପ୍ରଶ୍ନ ପଚାରିଦେଲେ କିଏ ଜାଣି ଯାଏସି କି?
ହଁ, ଭାବି ଚିନ୍ତି କରି କହ ଗୋ ମାଇ।
କିଏ କରିଥିଲା କାଣା ମୋର ମନେ ପଡ଼ିଲେ ତ କହିବି।
ଦେଖ ତ।
ନେଲେ ଚାହା ପୁଟେ ପିଇ କରି କହ।
ଜଲ୍ଦି ଜଲ୍ଦି କର ବଲଛ ରେ, ଆସ ତମେ କହିବ।
ନେଲେ ଚାହା ପୁଟେ ପିଇ କରି କହ।
ଜାଣିଛନ୍।
ଚାହା ଆମେ ଉଠୁଥିଲୁ।
ଠିକ ଅଛି, ଯାହା ଆମେ ଶିଖିଛୁ ଗୁରୁଙ୍କ ଠାରୁ କହେମା ଏକ। ଆଗ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ଆଗ ଗାନ୍ଧାର ଦେଶର ରାଜା ଶାନ୍ତନୁ ଯେ ବୀର, ଗଙ୍ଗାକୁ ଯେ ବିବାହ କଲେ ଶୁଣ ସୁଜ୍ଞନର। ତ ଗାନ୍ଧାର ଦେଶ ହଉଛନ୍ ସର୍ବପ୍ରଥମେ ଶାନ୍ତନୁ।
ହଁ ହଁ।
ହଁ,
ତ ଶାନ୍ତନୁ ରାଜା ଦିନେ ଶିକାର କରିବା ପାଇଁ ଗୋଟେ ପୋଖରୀ ପାଖ ଯାଇଥିଲେ।
ଆଚ୍ଛା,
ତ ସେଇ ସମୟରେ ଗଙ୍ଗା ଦେବୀ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ବୁଲୁଥିଲେ।
ହଁ,
ତ ଗଙ୍ଗା ଦେବୀର ରୂପ ଯୌବନକେ ଦେଖିକରି ରାଜା ଶାନ୍ତନୁ କାଣା କଲେ?
ହଁ ହଁ।
କାଣା କଲେ?
ତାଙ୍କୁ ପ୍ରେମ ଭିକ୍ଷା ମାଗିଥିଲେ,
ହଇ ଗୋ।
ଆଚ୍ଛା ଆଚ୍ଛା,
ଆଜିଠାରୁ ମୋର ଦେଶରେ ତମକୁ ପାଟରାଣୀ କରି ରଖିବି ବୋଇଲେ।
କର୍ମି।
ହଁ ହଁ।
ତ ଗଙ୍ଗା ସବୁ କଥାରେ ହଁ କଲେ,
ହଁ।
ହଁ,
କିନ୍ତୁ ଗଙ୍ଗା ଗୋଟେ ସର୍ତ୍ତ କରେଲେ, ଯଦି ହଁ, ଯଦି ମୋର ସର୍ତ୍ତରେ ତମେ ଯଦି ରାଜି ହବ ବୋଲେ ମୁଁ ତମକୁ ହଁ।
ওই ଶାନ୍ତନୁକେ ପାସ୍ ହେବ ବେଲେ ବିହା ହେମି, କିଛି କଥା ନାହିଁ।
ତ ସେ ସର୍ତ୍ତଟା କାଣା?
କାଣା ଗୋ?
କାଣା ହେଲା?
ମୁଇଁ ଯାହା କର୍ମି ମତେ ତମେ ମନା ନାଇଁ କରବ, ଆଉ ମୁଇଁ ଯାହା କର୍ମି ମତେ ମନା ନାଇଁ କରବ,
ହଁ, ମୋର କର୍ମି ମନେ।
ହଁ ହଁ।
ଆଉ ଯେନ୍ ଦିନ ମତେ ଗାଙ୍ଗି ବୋଲିକରି କହିବ ମୁଇଁ
ହଁ,
ହଇ ଗୋ।
ତମର ରାଜ୍ୟ ଛାଡ଼ିକରି ପଲେଇ ଯିବି।
ହଁ।
ଯେନ୍ ଦିନ ତମକୁ ଏକ ପଦ ବି ଗୋଲ ଦେବ, ମୁଁ ତମ ଘର ଛାଡ଼ି କରି ପଳେଇ ଯିବି।
ହଁ, ତ
ସତ୍ୟ ସତ୍ୟ ତ୍ରିବାର ସତ୍ୟ ତୋକେ ଫୁଲ ନା ବସଲା ବୋଲେ ଲଖେତିମେ ଗୋ।
ହଁ, ତ ରାଜା ତ ଗଙ୍ଗାଙ୍କର ରୂପ ଯୌବନ ଦେଖିକରି ବିଭୋର ହେଇଯାଇଥିଲେ ଆଉ
ମୋଲେ କା ଧନ ସମ୍ପତ୍ତି ଅସୁବିଧା ଯେ ତୋ ହେଇଛନ୍।
ହଁ ହଁ।
ସତ୍ୟ କରିଦେଲେ।
ହଁ
ତ ସତ୍ୟ କଳା ମାତ୍ରକେ ରାଜା ତାଙ୍କୁ ଏନ୍ତା ସେ ଗଙ୍ଗା ଦେବୀ କଟୁ ବାକ୍ୟ ସବୁବେଳେ କହୁଥିଲେ, ଆଉ ଯେତେଟା ପୁଅ ହେଲେ ମଧ୍ୟ ସେମାନେ ମାରି ଦଉଥିଲେ।
ହଁ, ଆଚ୍ଛା ଆଚ୍ଛା, ଏଇଟା ଗଙ୍ଗା ଦେବୀ।
କିଏ ମାରୁଥିଲେ? ଗଙ୍ଗା ଦେବୀ।
ହଁ,
ଇ କଥାକେ ନେଇ ସହି କରି ଦିନେ ରାଜା ଶାନ୍ତନୁ ଗାଙ୍ଗୀ ବୋଲିକରି କହିଦେଲେ।
ହଁ, କହିଦେଲେ।
ତ ଗାଙ୍ଗୀ ବୋଲିକରି କହିଦେଲା ପରେ ସେଇ ଗଙ୍ଗା ସ୍ୱର୍ଗପୁରକେ ପୂର୍ବ ଅଭିଶାପ ବଳରୁ ଚାଲିଗଲେ।
ହଁ,
ପଳେଇଗଲେ।
ତ ଯେତେବେଳେ ଚାଲି ଯାଇଛନ୍,
ଚାଲିଗଲେ ଗୋ।
ହଁ, କାଣା
ସେଇ ସମୟରେ କାଣା ହେଇଥିଲା?
କାଣା ହେଲା ଗୋ?
ହେଇଛେ?
ତ ତାଙ୍କର ପୁଅକେ ଜନ୍ମ କରି କରି ଯାଇଥିଲେ। ଛଅଟା ପୁଅକେ ତ ଗଙ୍ଗା ଦେବୀ ମାରି ଦେଇଥିଲେ।
ହଁ ହଁ,
ମାରି ଦେଇଥିଲେ
7 ନମ୍ବରରେ ଦେବବ୍ରତ ଜନ୍ମ ହେଇଥିଲେ,
ହଇ ଗୋ।
ଦେବବ୍ରତ
ଭୀଷ୍ମ
ହଁ,
ଭୀଷ୍ମ।
ତାଙ୍କର ନାମ।
ହଁ, ହେଲେ
ତ ଭୀଷ୍ମ ଯେତେବେଳେ ଜନ୍ମ ହେଇଛନ୍, ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
କାଣା ହେଲା ଗୋ?
ତ ଶାନ୍ତନୁ ରାଜା ତ ଜଣେ ଲୋକ ରାଜ୍ୟ ସମ୍ଭାଳିବାକେ ଅସୁବିଧା ହେଲା।
ଅସୁବିଧା ହେଲା।
ହଁ ହଁ,
ମୁଁ ଯଦି ଦ୍ୱିତୀୟ ବିବାହ ନେଇ କରିବି ବୋଲେ ରାଜ୍ୟଟା ଶୂନ୍ୟମୟ ହେଇଯିବା ବୋଇଲେ।
ହଁ, ହେଇଯିବା ହେଇଯିବା।
ସେଇ ସମୟରେ କାହାକେ ବିବାହ କରିଥିଲେ?
କାକେ?
କାହାକେ?
ଆଗ ସତ୍ୟବତୀ ନାମେ ଦେଖ ଶ୍ରୀ ମହାରାଣୀ,
ହଏ ହଏ,
ଶାନ୍ତନୁ ସଙ୍ଗତେ ଦେଖ ବିବାହ କଲେ ପୁଣି। ରାଜା ସିନା ଦ୍ୱିତୀୟ ବିବାହ କରିଥିଲେ,
ହଇ ଗୋ।
କରିଥିଲେ କାହାକେ?
କାହାକେ ଦ୍ୱିତୀୟ ବିବାହ କରିଥିଲେ?
କାକେ?
ସତ୍ୟବତୀଙ୍କୁ ଫେର ଥରେ ଶାନ୍ତନୁ ରାଜା ବାହା ହେଇଥିଲେ।
ହଁ ହଁ,
ବିହା ହେଲେ ଗୋ।
କିନ୍ତୁ ସତ୍ୟବତୀ ମଧ୍ୟ ଜଣେ ଋଷିମୁନିକୁ ଆଗରୁ ବାହା ହେଇଥିଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାହା ହେଇଥିଲେ?
କାହାକେ ବାହା ହେଇଥିଲେ?
କାକେ ଗୋ?
ଆଗ ପରାଶରା ବୋଲି ଋଷି ଦେଖ ସ୍ନା ଦେଖ ଧ୍ୟାନ ବେଲେ, ରୂପ ଯୌବନ ଦେଖି ସତ୍ୟବତୀ ଥିଲେ।
ହଁ,
ତ ସତ୍ୟବତୀ ସର୍ବପ୍ରଥମେ
ହଁ,
ପରାଶର
ପରାଶର ଋଷିକେ ବାହା ହେଇଥିଲେ,
ହଇ ଗୋ।
ହେଇଥିଲେ,
ଆଉ ତାଙ୍କର ଅରସରୁ ଗୋଟେ ପୁଅ ଜନ୍ମ ହେଇଥିଲେ।
ହେଇଥିଲା
ହଁ ହଁ,
କିଏ ସେଇ?
କିଏ?
କିଏ ଗୋ?
ପରାଶରା ଋଷି ସଙ୍ଗେ ସତ୍ୟବତୀ ପ୍ରଥମେ ବିବାହ କରିଥିଲେ, ଆଉ
ହଁ,
ହଁ ହଁ,
ତାଙ୍କର ଅରସରୁ ଗୋଟେ ପୁଅ ମଧ୍ୟ ଜନ୍ମ ହେଇଥିଲା, ବ୍ୟାସଦେବ।
ତାର ନା କେନା? ବ୍ୟାସଦେବ।
ତ ସତ୍ୟବତୀଙ୍କର ସର୍ବପ୍ରଥମେ ପୁଅ ଜନ୍ମ ହେଇଥିଲା ବ୍ୟାସଦେବ।
ବ୍ୟାସ। ବ୍ୟାସ।
ବ୍ୟାସଦେବ।
ତାପରେ ଯେତେବେଳେ ଶାନ୍ତନୁକେ ବାହା ହେଲେ,
ହଁ
ହଁ ହଁ,
ଶାନ୍ତନୁ ପ୍ରେମ ସମ୍ପର୍କ କଲା ସମୟରେ ତାଙ୍କୁ ତ ପୁଅ ଝିଅ ନେଇ ହଉଥିଲେ।
ହଁ, ନେ ହଉଛି।
ତ ଯେତେବେଳେ ଗଙ୍ଗାକେ ସର୍ବପ୍ରଥମେ ଶାନ୍ତନୁ ବାହା ହେଇଥିଲେ, ଗଙ୍ଗା ସଙ୍ଗେ ତ ପ୍ରେମ ସମ୍ପର୍କ ଭଲ କରି ନେଇ ରଖିପାରିଥିଲେ।
ହଁ ହଁ, ନେ ହୋ
ତ ଗୋଟେ ପୁତଲାଟେ ବନେଇଥିଲେ, ଆଉ ସେ ପୁତଲାକେ ସବୁବେଳେ ଯେତେବେଳେ ମନା କରି ଗଙ୍ଗା ଦେବୀ ଛାଡ଼ି କରି ଯିବେ,
ବନେଇଥିଲେ। ହଁ,
ହଁ,
ତାର ସଙ୍ଗେ ଆସିକି ରତି ଶୃଙ୍ଗାର କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଇଛେ?
କାଣା ହେଲା ଗୋ?
ଆଜ୍ଞାଙ୍କର ପ୍ରଶ୍ନ ଆଗେ ମୁଇଁ ପଢିଦେସି।
ହଁ,
ପଢ।
ମା କହେଲା ପୁଅକେ ପ୍ରିତି କର୍ ତୋର୍ ଭାଏବକେ,
ପୁଅକେ ଭାଇବକେ
ଡେଢ଼ ଶଶୁର ସଙ୍ଗେ ପ୍ରୀତି କଲା ଭାଇବ,
ଭାଇବ ପ୍ରୀତି କଲା। ମରଣ ଖିଆଟା ଗୋଟେ ଲେଖା ହେଇଥିଲା,
ଡେଢ଼ ଶଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି।
ମରଣ ଗତି।
କିଏ ନେ ଡେଢ଼ ଶଶୁର ଆଉ କିଏ ନେ ଭାଇବ।
ଭାଇବ ହେଟା तो मेरे को मैरिज नहीं,
ତ ଯେତେବେଳେ ଶାନ୍ତନୁ,
वही तो बात है,
ହଁ ହଁ, ଯେତେବେଳେ ଶାନ୍ତନୁ ସତ୍ୟବତୀ ସଙ୍ଗେ ପ୍ରେମ ସମ୍ପର୍କ କଲେ,
ପ୍ରେମ ସମ୍ପର୍କ
ହଁ ହଁ,
कुछ तो गड़बड़ है।
ରଖିଥିଲେ।
ସତ୍ୟବତୀଙ୍କର ଗର୍ଭରେ ଦୁଇଟା ପୁଅ ଜନ୍ମ ହେଲେ।
हाँ,
ତାଙ୍କ ନାମ କାଣା?
ଆଗୋ ଚିତ୍ରବୀର୍ଯ୍ୟ ବୋଲି ଦେଖ ଅଟେ ତାର ନାମ, ବିଚିତ୍ର ବୀର୍ଯ୍ୟ ଦେଖ ଦୁଇ ଭାଇ ପୁଣ।
ଏ
ସତ୍ୟବତୀଙ୍କର ଗର୍ଭରେ ଦୁଇଟା କୁମାର ଜନ୍ମ ହେଲେ, ତାଙ୍କର ନାମ ହଉଛି ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ।
ହେଲେ। ହଁ,
ତ ସେ ସତ୍ୟବତୀকে ଯେତେବେଳେ ବାହା କରିଥିଲେ ଶାନ୍ତନୁ, ସେତେ ସମୟରେ ଭୀଷ୍ମ ଜନ୍ମ ହେଇଥିଲେ ନ।
ଶାନ୍ତନୁ ହେଇଥିଲେ ନବ
ତ ସତ୍ୟବତୀଙ୍କର ବାପା ମନା କଲେ, ସେ ତ ବିବାହ ହେଲା ଲୋକ, ମୁଇଁ ତାକେ ମୋର ଝିଅକେ ଦେଇ ନାଇପାରେ।
ହଇ ଗୋ।
ନେଇ ଦେଇପାରେ।
ଯଦି ଇହାଦେ ଯଦି ଭୀଷ୍ମ ବାହା ହେବା ବୋଲେ ରାଜ୍ୟକେ ସେ ରାଜା ହେବା, ମୋର ଝିଅ ଯଦି ଯିବା ବୋଲେ କେତେ ଗୁଲଗୁଲା ହେଇକରି ପଡ଼ିବା।
ହଁ, ମୋର ଝିଅ ଫେରେ ଅନସ୍ଥା ହେଇଯିବ।
ତ ନିଜେ ଭୀଷ୍ମଦେବ ସତ୍ୟ କରିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଇଁ କେବେ ବି ବିବାହ ନାଇଁ କରେ।
ସତ୍ୟ କରିଥିଲେ। ହଁ, ବିବାହ ନେଇ କରେ, ନେଇ କରେ।
ଭୀଷ୍ମ ଆଜି ପର୍ଯ୍ୟନ୍ତ ବିବାହ ନାଇଁ କରିଥିଲେ। ତ ଯେତେବେଳେ ସତ୍ୟବତୀଙ୍କର କୋଳରେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଜନ୍ମ ହେଲେ, ତ ସେଇ କୁମାର ଦୁଇଟା ଦୁଇ ଜଣଙ୍କୁ ବାହା ହେଲେ।
ବୀର୍ଯ୍ୟ ଦୁଇଟା ଜନ୍ମ ହେଲେ। ହଁ,
ଆଗ ଅମ୍ବା ଅମ୍ବାଲିକା ଠାରେ ବିବାହ କରିଲେ।
ଅମ୍ବିକା।
ଆଗ ଅଳ୍ପ ଦିନରେ ସେ ହୋଇଲେ। ନନିଲ, ତ ଯେତେବେଳେ ଚିତ୍ର ବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଅମ୍ବା ଏବଂ ଅମ୍ବାଲିକାକୁ ବାହା ହେଇଥିଲେ, ବାହା ହେଲା ମାତ୍ରକେ ସେ ଅମ୍ବା ଅମ୍ବାଲିକା, ତମେ କାଁ ଡିଷ୍ଟର୍ବ କରୁଛ ଗୋ?
ହଇ ଗୋ।
ସେମାନେ ବହୁତ ବଡ଼ ଜ୍ଞାନୀଙ୍କର ମଝି କିନି ଗୋ।
ତ କିଛି କ୍ଷଣ ମାତ୍ରକେ ସେ ଚିତ୍ର ବୀର୍ଯ୍ୟ ଆଉ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହେଇଗଲା।
କାଣା?
ହଁ।
ହେଇଗଲା।
ତ ଯଦି ତାଙ୍କର ବଂଶକେ ଯଦି ରକ୍ଷା କରବାକେ ହେଲେ ତାଙ୍କର ଘରେ ତ ପୁଅ ଦରକାର ଏଖାନ।
ପୁଅ ଦରକାର।
ଆଉ ଯଦି ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି, କାହାର? ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଯଦି ମୃତ୍ୟୁ ହେଇଯାଇଛି, ଭୀଷ୍ମ ତ କହିଥିଲେ ଯେ ମୁଇଁ ବାହା ନେଇ ହୁଏ ବୋଲି।
ନେଇ ହୁଏ।
ଯଦି ତାଙ୍କର କୂଳରେ ଯଦି ପୁଅ ନେଇ ହେବା ବୋଇଲେ ସାରା ବଂଶଟା ବିନାଶ ହେଇଯିବା।
ହେଇଯିବା।
ତ ସତ୍ୟବତୀ ସର୍ବପ୍ରଥମେ ଯେତେବେଳେ ପରାଶର ଋଷିକି ବାହା ହେଇଥିଲେ, ତାଙ୍କର ଅରସରୁ ବ୍ୟାସଦେବ ଜନ୍ମ ହେଇଥିଲେ।
ହଁ, ହଁ। ହେଲେ ଗୋ।
ସତ୍ୟବତୀ ଅତି ଶୀଘ୍ର ଚଲିଗଲେ ବ୍ୟାସଦେବଙ୍କର ପାଶ। ଆଉ ବ୍ୟାସଦେବକେ କହୁଛନ୍ ସତ୍ୟବତୀ। ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ମା କହେଲା ପୁଅକେ ପ୍ରୀତି କର ତୋର ଭାଇବକେ, ବୋଇଲେ ସତ୍ୟବତୀ ତାଙ୍କର ପ୍ରଥମ ପୁତ୍ରକେ ବ୍ୟାସଦେବକେ କହୁଛନ୍, ତୁଇ ଅମ୍ବା ଏବଂ ଅମ୍ବାଲିକା ସଙ୍ଗେ ତ ଯା ପିରତି କର, ତେବେ ଯେ ତାଙ୍କର ରସ ଯଦି ବଂଶ ହେବା ବୋଇଲେ ତ ଆମର ବଂଶ ରକ୍ଷା ହେବା।
ପ୍ରୀତି କର। ବଂଶ ବଢବା।
ବୋଇଲେ ସର୍ବପ୍ରଥମେ ବ୍ୟାସଦେବ ଜନ୍ମ ହେଇଥିଲେ, ଅମ୍ବା ଅମ୍ବାଲିକାକୁ ଭାଇବ ବୋଲିବେ, ଆଉ ଅମ୍ବା ଅମ୍ବାଲିକା ତାଙ୍କୁ ଦେଢ଼ ଶ୍ୱଶୁର ବୋଲିକରି ମାନ୍ୟ କଲେ। ତ ମା କହେଲା ପୁଅକେ ପ୍ରୀତି କର ତୋର ଭାଇବକେ, ବୋଇଲେ ସତ୍ୟବତୀ ଏଇଟା କହୁଛନ୍ ବ୍ୟାସଦେବକେ ଯେ ତୋର ଭାଇବ ସଙ୍ଗେ ତୁଇ ପିରତି କର।
ହଁ, ହଁ।
ମା କହେଲା ପୁଅକେ ପିରତି କର ତୋର ଭାଇବକେ, ଦେଢ଼ ଶ୍ୱଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି। ଯେତେବେଳେ ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ, ତ ଅମ୍ବାଲିକା ସହି ନାଇଁ ପାଇଲେ, ଆଉ ତାଙ୍କର ବ୍ରହ୍ମକେ ଆଖି ଲୁମ୍ଭି କରି ଯେତେବେଳେ ରଖିଲେ, ତାଙ୍କର ଗର୍ଭରୁ ଧୃତରାଷ୍ଟ୍ର ଜନ୍ମ ହେଇଥିଲେ। କାହାର ଗର୍ଭରୁ? ଅମ୍ବା ଅମ୍ବାଲିକା ଗର୍ଭରୁ। ତ ସେଥିପାଇଁ ଆଖି ବୁଜିକରି ଯେତେବେଳେ ପିରତି କରିଥିଲେ, ଧୃତରାଷ୍ଟ୍ର ଜନ୍ମ ହେଲା ସମୟରେ ସେମାନେ ଅନ୍ଧା ହେଇକରି ଜନ୍ମ ହେଇଥିଲେ। ତ ଦେଢ଼ ଶ୍ୱଶୁର ସଙ୍ଗେ ଭାଇବ କଲା ପ୍ରୀତି, ବ୍ରହ୍ମକେ ସମ୍ଭାଳି ନେଇ ପାରିଲେ ଅମ୍ବାଲିକା ବୋଲିକରି ତାଙ୍କର ମୃତ୍ୟୁ ହେଇଯାଇଥିଲା, ଆଖି ବୁଜିକରି ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ଆଜ୍ଞାଙ୍କର ପ୍ରଶ୍ନ ହଉଛି, ଏଇଟା ମହାଭାରତର ପ୍ରମାଣ। ଆଗ ମହାଭାରତରେ ଦେଖ ରହିଛି ପ୍ରମାଣ, 84 ପୃଷ୍ଠାରେ ଦେଖ ଆହେ ସୁଜ୍ଞଜନ। ଆଦି ପର୍ବ ମହାଭାରତ 84 ପୃଷ୍ଠାରେ ପ୍ରମାଣ ଅଛି ଯେ ନିଜର ମା ତାର ପୁଅକେ କହିଲା ଯେ ତୋର ଭାଇବ ସଙ୍ଗେ ତୁଇ ପିରତି କର। ତ ସତ୍ୟବତୀ ତାଙ୍କୁ କହିଥିଲେ ବ୍ୟାସଦେବକେ, ତ ବ୍ୟାସଦେବ ଯାଇକରି ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ହଁ, ହଁ।
ବୋଲିକରି ଅମ୍ବା ଅମ୍ବାଲିକାଙ୍କର ମୃତ୍ୟୁ ଘଟି ଯାଇଥିଲା।
ପଛେ ଦେବ, ଆମେ ଡାକମୁ ନା, ଆମେ ଡାକମୁ ନା ଦେବା ବେଲେ ରଖିତା।
ଏ ଦେଖ ପ୍ରଭାତ ସମୟ କି ମନୋହର ମୋ ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ରେ ମୋ ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ମୋ ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଆନରେ କସ୍ତୁରୀ ଚନ୍ଦନ କାହ୍ନୁ ଅଙ୍ଗେ କର୍ମା ଲେପନ।
ଆନରେ କସ୍ତୁରୀ ଚନ୍ଦନ କାହ୍ନୁ ରଙ୍ଗେ କର୍ମା ଲେପନ।
ହୁଳହୁଳି ମାର କରତାଲି, ମାର କରତାଲି।
ଦେଇ ହୁଳହୁଳି ମାର କରତାଲି, ମାର କରତାଲି।
ଦେଇ ହୁଳହୁଳି ମାର କରତାଲି, ମାର କରତାଲି।
ଦେଇ ହୁଳାହୁଳି ମାର କରତାଲି, ମାର କରତାଲି।
ଦେଖ ପ୍ରଭାତ ସମୟ କି ମନୋହର ରେ ମୋ ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ମୋ ଦାମୋଦର।
ରାଧେ ରାଧେ ରାଧେ। ଦେଖ ପ୍ରଭାତ ସମୟ କି ମନୋହର ରେ ମୋ ଦାମୋଦର।
କୃଷ୍ଣଙ୍କୁ କରନ୍ତି ଦୋଳି,
କୃଷ୍ଣଙ୍କୁ କରନ୍ତି ଦୋଳି।
ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ, ତତେ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ
ଭାଦ୍ରବ ଅଷ୍ଟମୀ ଦିନ।
ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ମୋ କୃଷ୍ଣ ରେ। ଏ ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ କି ହୋ ଗୌରୀ ନନ୍ଦନ।
ଏ ବାଳିକା ଦୁଃଖ କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ କି ହୋ କରିବ ଖଣ୍ଡନ।
ଏ ବାଳିକା ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ କି ହୋ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଏଇ ନବଜାତ ଶିଶୁକନ୍ୟାର ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ବୋଲ।
ହରି ବୋଲ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେନା ଦିଛ ମା?
କେନା ଦିଛ ଗୋ?
ନିହାରିକା।
ତ ତମର ନିହାରିକା ବାଲିକା ଆମର ରାଧାକୃଷ୍ଣର ହସ୍ତରେ ବନ୍ଧା ପଡ଼ିଛି। ଦାନ ଦକ୍ଷିଣା କରିବ ଆଉ ମୁକଲି କରି ନେବ। ହଁ, ଟଙ୍କା 2000 ପାରିକି ଆଣିଦିଅ।
ନେଲେ ମୁଇଁ ପିଲାକେ ଡାକଲେ ଖୋବ ବା।
ହଁ, ଯେତେ ତମର ଯଥାଶକ୍ତି ତଥା ଭକ୍ତି। ଆମେ ତ ହେନ ଡିମାଣ୍ଡ ନାଇଁ ନା, ଯାହା ବି ଦାନ ଦକ୍ଷିଣା କରିବ।
ବୟନ୍ତୀ ଭୋଇ, ମୟଙ୍କ ଭୋଇ କଳାର ସମ୍ମାନ ରଖି 50 କୋଟି ଭାରମତା ପ୍ରଦାନ କରିଛନ୍। ବୋଲେ ବାଳକ ଅଙ୍ଗର 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଲନ୍ତି ଏକବାର।
ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ଗଣେଶ୍ୱର ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ ହେଇ ବଡ଼ ହେଲେ କୌଣସି ଚାକିରି ବାକିରି କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ଇ ଗଣା ବେଲିର ବନ୍ଧାକୋବି ହୋ ସୁଜନ, ଗଣା ବାହେଲିର ବନ୍ଧାକୋବି।
ଗଣା ବାଲି ବନ୍ଧାକୋବି ହେ ସୁଜନ।
ଗଣା ବାଇଲି ବନ୍ଧାକୋବି।
ଆଗ 1001 ଦେଲେ ବାବୁକେ ଦେମି,
1001 ଦେଲେ
ବାବୁକେ ଦେମି,
ବାବୁକେ ଦେବି।
ନଲେ আমার ସାଙ୍ଗେ ନେଇ ଯିମି ହୋ ସୁଜନ, আমার ସାଙ୍ଗେ ନେଇ ଯିମି।
ନେଲେ ଆମ ସାଙ୍ଗେ ନେଇ ଯିମି ହୋ ସୁଜନେ।
ଆମ ସାଙ୍ଗରେ ଯିବି।
ଆନ ହେଟା ଟିକେ ସୁତରେ ଦିଅ।
ବାବୁ ରଜା ବି ଡାକି ଦିଅ। ରାଧେ କୃଷ୍ଣ।
ଆହା, ତମେ ଛିନବ ନା କି ନାନୀ କି? ଆସ।
ସଖା ମନ୍ତ୍ର ଟିକେ ପଢ।
ଆସ, ସବେ ଧର।
ଗନ୍ତୁରାଜ ବହୁରାଜ ଲକ୍ଷ୍ମୀ ସେବା କଳାର ସିଦ୍ଧି ଆର୍ବାଚରଣ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗମିନମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବାଲିକାର ଅଙ୍ଗର ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି।
ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗୋ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆଗୋ ରାଧା ଦାମୋଦର ବେଡ଼ି ଯୋଡ଼ି ବେନି କର ସୁଜ୍ଞଜନ ସୁଜ୍ଞଜନ ହେ।
ହରି ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ।
ଆଗୋ ଉଲି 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 ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି।
ଲେସୁନ ଧଇଲା କଲି।
ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ, ବାପା ମାନେ ଗୋ।
ତୁମର ଘରକୁ ଯାଅ ନା ଚଲି ମା ମାନେ।
ବୋଲ ଶ୍ରୀ ଶ୍ରୀ
क्या ନା ପୁତା?
ଆମର କବିତା ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ବୋଲ ଶ୍ରୀ ରାଧା କୃଷ୍ଣ କି ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକବାର।
ଜୟ। ଜୟ।
ଗ୍ରାମର।